ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 4 ଆସ ଆମେ ଖେଳିବା ଏ ବିଷୟଟିକୁ ପଢ଼ିବା। ତ ଏ ବିଷୟରେ ଆମେ କ'ଣ ଜାଣିବା ଦେଖ, ପ୍ରଥମେ ଚିତ୍ରଟି ତୁମେ ଭଲ ଭାବରେ ଲକ୍ଷ୍ୟ କର। ଏ ଚିତ୍ର ତୁମେ କ'ଣ ଦେଖୁଛ ନା, ତିନି ଜଣ ପିଲା କ'ଣ କରୁଛନ୍ତି, ଗୋଡ଼ିରେ ଗୋଲ ଗୋଲ କରି ଖେଳୁଛନ୍ତି। କେମିତି ଖେଳୁଛନ୍ତି ନା ଦେଖ, ମଝିରେ ଗୋଟେ ଗୋଲେଇ ବୁଲେଇଛନ୍ତି, ପୁଣି ଗୋଟେ ଗୋଲେଇ ବୁଲେଇଛନ୍ତି, ପୁଣି ଗୋଟେ ଗୋଲେଇ ବୁଲେଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ଗୋଲେଇ ବୁଲେଇ ଗୋଟେ ଗାର ଟାଣିଛନ୍ତି। ଗାର ଏପଟରେ ଛିଡ଼ା ହେଇକି ଗୁଲି ପକାଉଛନ୍ତି। ଏ ଗୁଲି ପକାଇଲେ ସେ ପ୍ରତି ଗୁଲିର ମୂଲ୍ୟ କେତେ ସେଟା ଆମେ ଇଏ ବିଷୟ ପଢ଼ିଲେ ଆମେ ଭଲ ଭାବରେ ଜାଣିପାରିବା। ଦେଖ, ଆସ ଏଇ ଗାର ଉପରେ ଧାଡ଼ି ହୋଇ ଠିଆ ହେବା। ସେମାନେ କ'ଣ କରୁଛନ୍ତି? ଗାର ଉପରେ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି। ଜଣକ ପରେ ଜଣେ ଥରକେ 9ଟି ଲେଖାଏଁ କାଚ ବାଟି ଗୋଲେଇ ଭିତରକୁ ପକାଇବା। ହେଲା, ସମସ୍ତେ କ'ଣ କଲେ? ଥରକୁ ଥରେ 9ଟା ବାଟିକି ଦେଖ, କେତେଟା ବାଟି ଅଛି? 1, 2, 3, 4, 5, 6, 7, 8, 9। 9ଟା ବାଟି ଅଛି। 8ଟା ବାଟି ଗୋଲେଇ ଭିତରେ ଅଛି, ଗୋଟିଏ ବାହାରକୁ ପଳେଇ ଯାଇଛି। ହେଲା, ଦେଖିବା ଆଗକୁ କ'ଣ ଅଛି ନା, ଭିତର ପ୍ରଥମ ଗୋଲେଇରେ ପଡ଼ିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଉଛି 100। ପ୍ରଥମ ଦେଖ 1 ମ ଲେଖା ହେଇଛି, ତାହେଲେ ମଝିରେ କେତେଟା ଅଛି? 3ଟା ଅଛି। ତାହେଲେ କେତେ ହେଇଯିବ? ପ୍ରତ୍ୟେକର ମୂଲ୍ୟ ହେଉଛି 100, 3ଟା ବାଟିର ମୂଲ୍ୟ ହେଇଯିବ କେତେ ନା 300। ବୁଝିପାରିଲେ? ବୁଝିପାରିଲେନି? ତାପରେ ଦେଖ, ତାକୁ ଲାଗିଥିବା ଦ୍ୱିତୀୟ ଗୋଲେଇରେ ପଡ଼ିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଉଛି 10। ଆକୁ ଦ୍ୱିତୀୟ ଲାଗିଛି, ଦ୍ୱିତୀୟରେ କେତେଟା ଅଛି ନା ଗୋଟିଏ ଅଛି, ତାହେଲେ କେତେ ହେଇଯିବ? 10, ଗୋଟିଏ ଥିଲେ କେତେଟା ହେଇଯିବ? ସେଇ 10 ହେବ। 1 ଗୁଣ 10 ସମାନ 10 ହେଇଯିବ। ତାପରେ ଦେଖିବା ତୃତୀୟ ଗୋଲେଇରେ କେତେଟା ପଡ଼ିଛି ନା, ବାହାରକୁ ଥିବା ତୃତୀୟ ଗୋଲେଇରେ ରହିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଉଛି 1। ତାହେଲେ ଦେଖ, ତୃତୀୟରେ ଅଛି କେତେଟା? 1, 2, 3, 4, ତାହେଲେ 4ଟା ହେଇଯିବ, 4 ହେଇଯିବ, ମୂଲ୍ୟ 4 ହେଇଯିବ। ତାହେଲେ କହିଲେ ଦେଖି ଆଦୌ ତୁମେ କେଉଁ ସଂଖ୍ୟାଟା ପାଇଲ? ତ ମଝିରେ ପାଇଲ କେତେ ନା 3, ମାନେ 300 ହେଇଗଲା। ତାପରେ 2, ଦ୍ୱିତୀୟ ଗୋଲେଇରେ ଗୋଟିଏ ପାଇଲ, ମାନେ 1, 10 ହେଇଗଲା। ତାପରେ ଇଏ ହେଲା 1, 2, 3, 4, ତାହେଲେ ସଂଖ୍ୟାଟି କେତେ ହେଲା? 314। ମାନେ 300 ଯୁକ୍ତ 10 ଯୁକ୍ତ 4 ସମାନ ହେଇଗଲା କେତେ ନା 314। ସଂଖ୍ୟାଟି ହେଲା 314। ଦେଖିବା ତାପରେ କହୁଛି, ବାହାରକୁ ଥିବା ତୃତୀୟ ଗୋଲେଇରେ ରହିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଉଛି 1, ଗୋଟିଏ ପାଇଲେ। ତାହେଲେ ପ୍ରଥମେ ରୀମା 9ଟି ବାଟି ଧରି ଗଡ଼େଇଲା। ସେ 9ଟି ବାଟି ଧରି ଗଡ଼େଇଲା। ଯେମିତିକି ଆମେ ଏଠି ଦେଖୁଛେ, ଏଠି 9ଟି ବାଟି ଅଛି, ଗୋଟିଏ ବାହାରେ ଅଛି। ବାହାରେ ଯେଉଁଟା ପଡ଼ିଯିବ ତାର ମୂଲ୍ୟ 0 ହେଲା। ଇଏ ହେଲା 3, ମାନେ 300, ଇଏ ମଝିରେ ଗୋଟିଏ 1 ହେଲା କେତେ? 10, 310। ଇଏ ହେଲା 4ଟା, 310 ଯୁକ୍ତ 4 ହେଲା 314। ବୁଝିପାରିଲେ? ବୁଝିପାରିଲେନି? ଦେଖ, ଏଇ ହିସାବରେ ଗଡ଼େଇଛି। ପ୍ରଥମ ଗୋଲେଇରେ ସେ ପାଇଛି 3ଟା, ମାନେ କେତେ ହେଲା? 3ଟି ବାଟି ସମାନ 300, ସଂଖ୍ୟାରେ ଲେଖିଲେ 300 ହେଇଗଲା। ତାପରେ ଦ୍ୱିତୀୟ ଗୋଲେଇରେ ଅଛି ଗୋଟିଏ, 1ଟି ବାଟି ସମାନ 1 10 ସମାନ 10। ବୁଝିପାରିଲେ? ବୁଝିପାରିଲେନି? ତାପରେ ସେଇଭଳି ତୃତୀୟ ଗୋଲେଇରେ କେତେଟା ଅଛି? 4ଟା ବାଟି ଅଛି। ତାହେଲେ 4ଟି ବାଟି ହେଉଛି 4 1 ସମାନ ହେଉଛି 4। ତାହେଲେ ସଂଖ୍ୟାଟି କେତେ ହେଲା? 300 ଯୁକ୍ତ 1 10 ଯୁକ୍ତ 4 1 ସମାନ ହେଉଛି 300 ଯୁକ୍ତ 10 ଯୁକ୍ତ 4 ସମାନ 314। ବୁଝିପାରିଲେ? ବୁଝିପାରିଲେନି? ସେଇଭଳି ଆଉ ଯେଉଁ 2 ଜଣ ପିଲା ଅଛନ୍ତି, ସେମାନେ ମଧ୍ୟ ବାଟି ଗଡ଼େଇଥିବେ। ସେମାନେ ଗଡ଼େଇଲେ ତାର ଉତ୍ତର କ'ଣ ଆସିବ ତୁମେମାନେ ଅନୁମାନ କରି ଲେଖିବ। ବୁଝିପାରିଲ? ବୁଝିପାରିଲନି? ତ ଇଏ ଉଦାହରଣଟାକୁ ଭଲ ଭାବରେ ବୁଝିପାରିଲ। ତ ବର୍ତ୍ତମାନ ଏଠି ଆମେ ଆଉ ଗୋଟେ ଉଦାହରଣକୁ ଦେଖିବା। ଦେଖ, ଏଠି ଗୋଟିଏ ଗୁଣ୍ଡୁଚି ମୂଷା ବସିଛି, ଏଠି ଗୋଟିଏ ଚୁଟିଆ ମୂଷା ବସିଛି। ଚୁଟିଆ ମୂଷା କ'ଣ କରୁଛି ଦେଖ, ସେ କ'ଣ କରୁଛି? କାର୍ଡ଼ରେ କିଛି ସଂଖ୍ୟାକୁ ଲେଖିଛି। ଇଏ ତ୍ରିଭୁଜ ଭଳିଆ ଯେଉଁ କାର୍ଡ଼ଟା ଅଛି ତା ଦେହରେ 1 ଲେଖିଛି, ଚତୁର୍ଭୁଜ ଭଳିଆ ଯେଉଁ କାର୍ଡ଼ ଅଛି ତା ଦେହରେ 10 ଲେଖିଛି, ଗୋଲେଇ ଭଳିଆ ଯେଉଁ କାର୍ଡ଼ ଅଛି ତା ଦେହରେ 100 ଲେଖିଛି। ତ୍ରିଭୁଜରେ ସବୁଜ ରଙ୍ଗ, ଏଇଟା ଚତୁର୍ଭୁଜରେ ଅଛି ହଳଦିଆ, ଗୋଲେଇ ଅଛି ନାଲି ରଙ୍ଗ। ବୁଝିପାରିଲ? ତାପରେ ଏଠି ଗୁଣ୍ଡୁଚି ମୂଷା କ'ଣ କରୁଛି ନା, ଏଠି କିଛି ସେଉକୁ ବୋଧେ ଗଣୁଛି। ହେଲା, ସେଉ ଗୁଡ଼ା କ'ଣ ଟୋକେଇରେ ପୁରେଇ ଗଣୁଛି। ତ କେତେଟି ସେଉ ଅଛି ନା 234ଟି ସେଉ ଅଛି। ହେଲା, ତ ଆମେ ଏଇ ଗପଟା ପଢ଼ିଲେ ଭଲ ଭାବରେ ଜାଣିପାରିବା ଜିନିଷଟି କ'ଣ ଅଛି ନା, ଗୁଣ୍ଡୁଚି ମୂଷା ଓ ସେଉ ଗୁଡ଼ିକୁ ଗଣୁଥିଲା। ଗୁଣ୍ଡୁଚି ଓ ମୂଷା ସେଉ ଗୁଡ଼ିକୁ ଗଣୁଥିଲା। ସେ କିପରି ଗଣୁଥିଲା ଲକ୍ଷ୍ୟ କର। ଦେଖ, ଭଲ ଭାବରେ ଦେଖ, ଲକ୍ଷ୍ୟ କର। ଦେଖ, ଚୁଟିଆ ମୂଷା କ'ଣ କରୁଛି? ଇଏ ତ ତାର ସେଉକୁ ଗଣୁଛି। କେତେଟା ସେଉ ହେଲା ନା 234ଟା ସେଉ ହେଲା। କିନ୍ତୁ ଚୁଟିଆ ମୂଷା ଗୋଟିଏ ସେଉ ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର କାର୍ଡ଼ କଲା। ମାନେ ସେହିପରି 2ଟି ସେଉ ହେଲେ କେତେ ହେଇଯିବ? 2ଟା ତ୍ରିଭୁଜ ହେଇଯିବ। ଚିତ୍ର କାର୍ଡ଼ ବ୍ୟବହାର କଲା 2ଟି। ସେଭଳି 10ଟି ସେଉ ହେବାରୁ ପ୍ରତି 10 ସେଉ ପାଇଁ ସେ କ'ଣ କଲା? ଗୋଟେ ଚତୁର୍ଭୁଜ ମାନେ ହଳଦିଆ ଚିତ୍ର କାର୍ଡ଼ ରଖିଲା। ମାନେ 10ଟି ସେଉ ପାଇଁ ଗୋଟିଏ ହଳଦିଆ ଚିତ୍ର କାର୍ଡ଼ 10। ସେଭଳି 20ଟି ସେଉ ହେଲେ କେତେ ହେଇଯିବ? 10 10 20 ହେଇଯିବ। ବୁଝିପାରିଲ? ବୁଝିପାରିଲନି? ତାପରେ ଦେଖ, 60ଟି ସେଉ ଓ 90ଟି ସେଉକୁ ଚିତ୍ର କାର୍ଡ଼ରେ କିପରି ପ୍ରକାଶ କରାଯିବ ତୁମେ ଦେଖେଇବ। 60ଟି ହେଲେ 6ଟା 10 ହଳଦିଆ ଦେଖାଯିବ, ତା ଦେହରେ ପୁଣି 9ଟି କ'ଣ କରିବ ନା 10 ସେଇ ହଳଦିଆ କାର୍ଡ଼ଟା ଦେଖେଇବ, 9ଟି ମାନେ 90 ହେଇଯିବ। ହେଲା, ତାପରେ ଦେଖ, ଏ ଯଦି ଆମେ 100ଟି ହଳଦିଆ କାର୍ଡ଼କୁ ଲଗେଇଦେବା ତାହେଲେ 100 ହେଇଯିବ। 100 ହେଇଗଲା ମାନେ ଗୋଟିଏ ନାଲି ହଳଦିଆ ଯେଉଁ ନାଲି କାର୍ଡ଼ ଗୋଟିଏ ଗୋଲିଆ ହେଇଯିବ। ବୁଝିପାରିଲ ବୁଝିପାରିଲନି? ସେଭଳି ଚୁଟିଆ ମୂଷା 100ଟି ସେଉ ପାଇଁ କ'ଣ କଲା ନା 100ରେ ନାଲିଆ ଗୋଲେଇ ଚିତ୍ର କାର୍ଡ଼ ବ୍ୟବହାର କରୁଥିଲା। ତାହେଲେ ଏବେ କହିଲ ଦେଖି, ଏବେ ଦେଖ ଇଏ ଯେଉଁ ଗଣୁଛି ଗୁଣ୍ଡୁଚି ମୂଷା କେତୋଟି ସେଉ ଅଛି ନା 234। ତାହେଲେ ଯଦି ଆମେ ତାକୁ କାର୍ଡ଼ରେ ଦେଖେଇବା ତ ଦେଖ ଗୋଲେଇ ଆସିବ କେତେଟା? 2ଟା ଆସିବ, 100 100 200 ସରିଗଲା। ତାପରେ 234, 234, 2 3 4, ମଝିରେ ଆସୁଛି 3, ତାହେଲେ 3 ଗୁଣନ 10 ମାନେ ହଳଦିଆ 10ଟା ଆସିବ, ଯେଉଁ 3ଟା ଆସିବ, 10 10 10, ଇଏ ହେଇଗଲା 30। ତାପରେ ଇଏ ଯେଉଁ ଠିକିରି ବାଲା ଯେଉଁ ଅଛି ତ୍ରିଭୁଜ ଅଛି କେତେଟା ଆସିବ ନା 4ଟା ଆସିବ। ହେଲା, ତାହେଲେ 2ଟା ଆସିବ ନାଲି, ହଳଦିଆ ଆସିବ କେତେ 3ଟି, ଆଉ ତ୍ରିଭୁଜ ଆସିବ 4ଟି। ଏମିତି ହେଲେ କେତେ ହେଇଯିବ ନା 234। ବୁଝିପାରିଲ ବୁଝିପାରିଲନି? ତ ଆକୁ ଆମେ ଜାଣିଗଲେ। ତ ବର୍ତ୍ତମାନ ଏଇଟା ଇଏ ଯେଉଁ 3ଟା ଦେଇଛି, ପ୍ରଥମ ଝୁଡ଼ିକି ଲକ୍ଷ୍ୟ କର। ପ୍ରଥମ ଝୁଡ଼ିରେ ଅଛି 2ଟା ନାଲି, ଗୋଟିଏ ହଳଦିଆ, 3ଟା 2ଟା ତ୍ରିଭୁଜ ଅଛି। ତାହେଲେ କେତେ ମୂଲ୍ୟ ହେଇଯିବ? ଇଏ ହେଲା 210, ଇଏ 2, କେତେ ହେଇଯିବ? 212। ହେଲା, ସେଇଭଳି ଏ ଦୁଇଟାକୁ ତୁମେ ପୂରଣ କରିବ। ବୁଝି କରିପାରିବ ନା କରିପାରିବନି? ତାପରେ ଅଭ୍ୟାସକୁ ଲକ୍ଷ୍ୟ କର। ଅଭ୍ୟାସର 1 ନମ୍ବରରେ କହିଛି ତଳ ଘର ଗୁଡ଼ିକ ପୂରଣ କର। ଯେମିତିକି 902 ଅଛି, ତାହେଲେ କ'ଣ ହେବ? 900 0 10 2 1, କେତେ ହେଇଯିବ? 902। ସେଭଳି 572, 500 7 10 2 1, କେତେ ହେଇଯିବ? 572। ଇଏ ଖାଲି ସ୍ଥାନକୁ ପୂରଣ କରିବ। ତାପରେ 3 ନମ୍ବର କହୁଛି 625 ସମାନ କେତେ ହେଇଯିବ ନା 600 2 10 5 1 ସମାନ ହେଇଯାଉଛି କେତେ? 6 ମାନେ 600 ହେଉଛି 600, ଆଉ 2 10 ହେଲେ 2 ଗୁଣ 10 ହେଉଛି 20, 5 1 5 ଗୁଣ 1 ହେଉଛି 5, ତାହେଲେ କେତେ ହେଇଗଲା? 625। ସେଭଳି ଇଏ ଯେଉଁ ତଳେ ଯେଉଁ ଖାଲି ସ୍ଥାନ ଗୁଡ଼ା ଅଛି ଆକୁ ସବୁ କରିବ। ହେଲା, ତାପରେ 3 ନମ୍ବର ଦେଖ। 3 ନମ୍ବର କହୁଛି ଖାଲି ସ୍ଥାନରେ ସଂଖ୍ୟା ଲେଖ, ଯେପରି ଯେମିତି ଦଶକ ସ୍ଥାନରେ 2 ଅଛି, 2ଟା ଗୋଲେଇ 2 ଲେଖିଲ ତା ସିଧା। ତାପରେ ଏଠି 4ଟି ଗୋଲେଇ ଅଛି 4 ଲେଖିଲ, 3ଟି ଗୋଲେଇ ଅଛି 3 ଲେଖିଲ, ତାହେଲେ ସଂଖ୍ୟାଟି କେତେ ହେଲା? 243। ସେଭଳି ଦ୍ୱିତୀୟ ଉଦାହରଣକୁ ଦେଖ, 3 ଅଛି, ତାପରେ 2 ଅଛି, ତାପରେ 5 ଅଛି, ତାହେଲେ 3 2 5, ତାହେଲେ ସଂଖ୍ୟାଟି କେତେ ହେଲା? 325। ବୁଝିପାରିଲ ବୁଝିପାରିଲନି? ସେଇଭଳି ଇଏ ଯେତକ ଆବାକସ ଅଛି ତାକୁ ପୂରଣ କରିବ। ହେଲା, 4 ନମ୍ବର କହୁଛି ଦେଖ, ତଳେ ସଂଖ୍ୟା ଲେଖାଯାଇଛି, କେଉଁ ଘରେ କେତୋଟି ଗୋଲି ରହିବ ଚିତ୍ର କରି ଦେଖାଅ। ଯେମିତି ଦେଖ ଏଠି ସଂଖ୍ୟା ଲେଖାଯାଇଛି, ସେଠି ଗୋଲି ଥିଲା ତୁମେ ସଂଖ୍ୟା ଲେଖୁଥିଲ, ଏଠି ସଂଖ୍ୟା ଲେଖାଯାଇଛି ତୁମେ ଗୋଲି ତିଆରି କରିବ। ଯେମିତି ପ୍ରଥମ ଉଦାହରଣଟାକୁ ଦେଖ, 276 ଲେଖାହେଇଛି, ହେଲା, 2ଟା ଗୋଲି ଅଛି, ତାପରେ 7ଟା ନାଲି ଗୋଲି ଅଛି, ତାପରେ 6ଟି ଅଛି। ସେଇଭଳି କ'ଣ କରିବ ନା ଇଏ ଯେଉଁ ଦ୍ୱିତୀୟ ଉଦାହରଣ ଦେଇଛି 7 6 1 ମାନେ 761, ପ୍ରଥମେ ନାଲି 7ଟି କରିବ, ତାପରେ ନାଲି 6ଟି, ତାପରେ ନାଲି ଗୋଟିଏ, 700 ହେଇଯିବ କେତେ ନା 61। ହେଲା, ଆକୁ ପୂରଣ କରିବ। ତାପରେ 5 ନମ୍ବରକୁ ଦେଖ। 5 ନମ୍ବର କହୁଛି ଉତ୍ତର ଲେଖ, 314ରେ 1ର ସ୍ଥାନୀୟ ମାନ, 314ରେ 1ର ସ୍ଥାନୀୟ ମାନ କେତେ ହେବ? ଯେମିତି ଦେଖ 1ର ସ୍ଥାନୀୟ ମାନ କେଉଁ ଜାଗାରେ ଅଛି, ଆମେ କ'ଣ କରିବ ସବୁବେଳେ ପାଇଁ ଗଣିବ, ଡାହାଣ ପଟରୁ ବାଁ ପଟକୁ ଗଣିବ। 1 ମାନେ 4 1 1 10 300, ତାହେଲେ କେତେ ହେଇଯିବ? 314। ତାହେଲେ 4 1, 1ଟା ଦ୍ୱିତୀୟ ସ୍ଥାନରେ ଅଛି ମାନେ 10 ସ୍ଥାନରେ ଅଛି, ତାହେଲେ 1 10 ମାନେ 10। ସେଇଭଳି 5ର ସ୍ଥାନୀୟ ମାନ କେତେ? ଏଇ ଯେଉଁ ଦ୍ୱିତୀୟ ସଂଖ୍ୟାରେ 235ରେ 5ଟା ଏକକ ସ୍ଥାନରେ ଅଛି ମାନେ 5, ଖାଲି 5। ସେଭଳି ଦେଖ 744ରେ 7ର ସ୍ଥାନୀୟ ମାନ କେତେ? 7 ଦେଖ କେଉଁ ଜାଗାରେ ଅଛି? 1 10 ଶହ ଜାଗାରେ ଅଛି, ତାହେଲେ ହେଇଯିବ 700। ବୁଝିପାରିଲ ବୁଝିପାରିଲନି? ଏଇଭଳି କ'ଣ କରିବ, ଏଇ ସ୍ଥାନକୁ ପୂରଣ କରିବ। ହେଲା, ଖାଲି ସ୍ଥାନକୁ ପୂରଣ କରିବ। ତ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଯଦି ବୁଝିପାରୁଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯେମିତିକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ପ୍ରଥମେ ଯାଇ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।